ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପ୍ରଭାବ, ଲୋକଙ୍କୁ ମିଳୁନି ଏଲପିଜି ସିଲିଣ୍ଡର, ଡିପୋରେ ଲାଗିଛି ଲମ୍ବା ଲାଇନ୍। ଗ୍ୟାସ୍ ସଙ୍କଟ ନେଇ ଲୋକଙ୍କ ଭିତରେ ଭାଳେଣି। ଟ୍ୱିନ୍ ସିଟି ସମେତ ରାଜ୍ୟର କିଛି ସ୍ଥାନରୁ ଆସିଲା ଦୃଶ୍ୟ। ତେଲ ଯୋଗାଣକୁ ନେଇ ଆମେରିକା ଇରାନ ମୁହାଁମୁହିଁ। ରପ୍ତାନୀ ଆମଦାନୀରେ ବାଧା ଦେଲେ 20 ଗୁଣା ଅଧିକ ଆକ୍ରମଣ କରିବାକୁ ଟ୍ରମ୍ପଙ୍କ ଧମକ। କଡ଼ା ଜବାବ ରଖିଲା ତେହରାନ। ଯୁଦ୍ଧ ଜାରି ରହିଲେ ହରମୋଜ ଦେଇ ଗୋଟିଏ ଲିଟର ବି ତେଲ ଛାଡ଼ିବୁନି। ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ଆଜି ଦ୍ୱିତୀୟ ଦିନ ବିଭିନ୍ନ ପ୍ରସଙ୍ଗକୁ ନେଇ ହେବ ଆଲୋଚନା। ତେଲ, ଏଲପିଜି ଗ୍ୟାସ୍ ସଙ୍କଟକୁ ନେଇ ଗୃହରେ ଶାସକ ଦଳକୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। ସଂସଦର ବଜେଟ୍ ଅଧିବେଶନ, ସଂସଦରେ ବି ଦେଖିବାକୁ ମିଳିବ ମଧ୍ୟପ୍ରାଚ୍ୟ ଯୁଦ୍ଧ ନିଆଁ। ତେଲ ଗ୍ୟାସ୍ ସଙ୍କଟକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିବେ ବିରୋଧୀ। 10 ଦିନରେ ତେଲ ଗ୍ୟାସ୍ ସଙ୍କଟ କେମିତି ସୃଷ୍ଟି ହେଲା ପ୍ରଶ୍ନ ଉଠାଇ ପାରନ୍ତି ବିରୋଧୀ। ଟ୍ରେନ୍ ଆଗକୁ ଡେଇଁ ଶାଳୀ ଭିଣୋଇଙ୍କ ଆତ୍ମହତ୍ୟା। ବାଲେଶ୍ୱର ଜଳେଶ୍ୱର ରେଳ ଷ୍ଟେସନ ଦକ୍ଷିଣ ପୂର୍ବ କେବିନ୍ ନିକଟରେ ଅଘଟଣ। ସେପଟେ ପୁରୀ ଗୋପ ଥାନା ଅଞ୍ଚଳରେ ପୁଲିସର ନିର୍ଯାତନା ସହି ନପାରି ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ରାୟଗଡ଼ା ବିଷମକଟକ ଥାନା 36 ନମ୍ବର ରାଜ୍ୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ, ଘଟଣାସ୍ଥଳରେ ଦୁଇ ମୃତ। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଆଉ ଜଣଙ୍କର ଜୀବନ। ଜଣେ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ହେଲିକପ୍ଟରରେ ଚାଲିଛି ନିଆଁ ଲିଭା। MI-17V5 ହେଲିକପ୍ଟରରେ ପାଣି ବୁହା ହୋଇ ଅରୁଣାଚଳ ପ୍ରଦେଶରେ ନିଆଁ ଲିଭା ଚାଲିଛି। ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ସୋସିଆଲ ମିଡିଆରେ ଭିଡିଓ ଜାରି। ଏବଂ ଚୈତ୍ର ମାସ ପ୍ରଥମ ମଙ୍ଗଳବାର ମା ମଙ୍ଗଳାଙ୍କ ଜନ୍ମୋତ୍ସବ ନେଇ ବ୍ୟାପକ ପୂଜାର୍ଚ୍ଚନା, ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଗହଳି।